ଆଜିଠୁ ପ୍ରବଳ ଥଣ୍ଡା। ବିଭିନ୍ନ ସ୍ଥାନରେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଏବଂ ଉପକୂଳ ଜିଲ୍ଲାରେ 5 ଡିଗ୍ରୀ କମିଛି ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର ପାଲଟିଛି। ତେବେ ଝାରସୁଗୁଡ଼ାରେ 5.8, କେନ୍ଦୁଝରରେ 5.6, ଟିଟଲାଗଡ଼ ଓ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସମ୍ବଲପୁରରେ 7.4, ବାଲେଶ୍ୱରରେ 7.6, କଟକରେ 9.6 ଡିଗ୍ରୀ, ହୀରାକୁଦରେ 9.8, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 10 ଡିଗ୍ରୀ, ତାଳଚେରରେ 10.4 ଡିଗ୍ରୀ, ଫୁଲବାଣୀରେ 10.5, କୋରାପୁଟରେ 10.6, ଚାନ୍ଦବାଲିରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋଟିଏ ଦିନରେ 4 ଡିଗ୍ରୀ ଖସି ଆସିଛି ଭୁବନେଶ୍ୱରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ଗତକାଲି 16 ଡିଗ୍ରୀ ତାପମାତ୍ରା ଥିଲା, କିନ୍ତୁ ଆଜି 12 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ।
ସମଗ୍ର ଅଞ୍ଚଳ ପ୍ରାୟ ମେଘାଚ୍ଛନ୍ନ ଥିଲା। ତା ଫଳରେ ଆମର ଯେଉଁ ତାପମାତ୍ରା ଆଜି ହ୍ରାସ ପାଇଛି, ତା କାରଣ ହେଉଛି ଆମର ଓଡ଼ିଶାରୁ ଆକାଶ ମେଘମୁକ୍ତ ହୋଇଛି। ମେଘମୁକ୍ତ ହେଲା ପରେ ଆମ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ସେଇଟା ଯେମିତି ହେବା କଥା ତା ହେଲା ଫଳରେ ତାପମାତ୍ରା ହ୍ରାସ ପାଇଲା। ତା ସହିତ ଷ୍ଟ୍ରଙ୍ଗ ଆପଣଙ୍କର ରହିଛି ଉତ୍ତର ଉତ୍ତର ପୂର୍ବ ଦିଗରୁ ପବନ ରହିଛି। ସେଇଥିପାଇଁ ଗତକାଲି ଅପେକ୍ଷା ଆଜିକାଲି ଯେମିତି ଆପଣ କହିଲେ, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ଏବଂ କୋଷ୍ଟାଲ ଓଡ଼ିଶାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ଜାଗାରେ ଖସିଛି। ହଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ଏବଂ କୋଷ୍ଟାଲ ଓଡ଼ିଶାର 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆକଳନ କରାଯାଉଛି। ଏଇଟା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପମାତ୍ରା ହ୍ରାସ ରହିବ।
ସେପରି ସୁବର୍ଣ୍ଣପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 4 ଡିଗ୍ରୀକୁ ଖସି ଆସିଛି ପାରଦ। ବିଳମ୍ବରେ ଆସିଥିଲେ ବି ଶୀତ ରେକର୍ଡ ହୋଇଛି। 2ରୁ 3 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଗ କୋହଲା ରହୁଥିବାରୁ ଜନଜୀବନ ପ୍ରଭାବିତ ବି ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନି। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ ତୁଷାରପାତ ହୋଇଛି। ଏଠାରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ତଳେ ରହୁଛି। ସମଗ୍ର କୋଇଡ଼ା ଅଞ୍ଚଳରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଥଣ୍ଡାର ପ୍ରକୋପ ବି ଅଧିକ ମାତ୍ରାରେ ଅନୁଭୂତ ହେଉଛି। ସୁନ୍ଦରଗଡ଼ରେ ଗତକାଲି 10.5 ଡିଗ୍ରୀ ଥିଲା ତାପମାତ୍ରା। ଆଜି ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ଲୋକେ ପ୍ରାତଃ ଭ୍ରମଣ କରିବା ସହ ଯୋଗ ବ୍ୟାୟାମ ବି କରୁଛନ୍ତି। ଶୀତଲହରୀ ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଶୀତ ପାଇଁ ଚା ଖଟିରେ ବି ଭିଡ଼ ଦେଖିବାକୁ ମିଳୁଛି।
କାଲିନୁ ବହୁତ ଥଣ୍ଡା ଲାଗୁଛେ, ପୁରା କନକନେଇ ଯାଉଛେ। ଆମେ ତ ସକାଳୁ ମର୍ଣ୍ଣିଂ ୱାକ୍ ବାହାରସୁଁ, ସେଟା ବି ଆଜି ଲେଟ୍ ଥି ବାହାରିଛୁଁ, ଯେନ୍ଟାକି କମଲ ବି କାମ ନି ଦେବାର୍, ଆଉ ବାହାରକେ ଆଉ କାଣା ବାହାରବେ? ବହୁତ ଥଣ୍ଡା ଲାଗୁଛେ। ଏନ୍ତା ଜରୁରୀ କାମ ପଡ଼ଲା କହିଲେ ଏନ୍ତା ଜ୍ୟାକେଟ୍ ଫ୍ୟାକେଟ୍, କ୍ୟାପ୍ ଫ୍ୟାପ୍ ଲଗେଇକିରି ବାହାରୁଛୁଁ। ଆଉ ଏନ୍ତା ଟିକେ ଖରା କଲେ ବାହାରକେ ବାହାରୁଛୁଁ ଘରନୁକା, ନହେଲେ ଘରେ କିଛି ମାନେ ଜୁଆ ଜାଲିକିରି ତାପୁଛୁଁ ଶୀତ ବଞ୍ଚାବାର୍ ଲାଗି।
ସେପଟେ କେନ୍ଦୁଝରରେ ବି ପ୍ରବଳ ଜାଡ଼। ଆଜି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ତୁଷାରପାତ ହୋଇଛି। କାଞ୍ଜିପାଣି, ବଲାଣି ଓ ବଡ଼ବିଲରେ ତୁଷାରପାତ ଦେଖିବାକୁ ମିଳିଛି। ଚଳିତ ବର୍ଷ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜିଲ୍ଲାରେ ଗତ କିଛି ଦିନ ହେବ ଶୀତ ଲହରୀ ଜାରି ରହିଛି। କିଛି ଲୋକେ ଶୀତକୁ ଉପଭୋଗ କରୁଥିବା ବେଳେ ବାସହୀନ ଲୋକେ କିନ୍ତୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୀତ ବସ୍ତ୍ର ଅଭାବରୁ ଲୋକେ ଶୀତରେ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ଶୀତରେ ଥରୁଛି କନ୍ଧମାଳ। କୋହଲା ପାଗ ସହ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ି, ତୁମୁଡ଼ି ବନ୍ଧ, ଫୁଲବାଣୀ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଏବଂ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଏଥିସହ ନିଆଁ ଜାଳି ଶୀତ ଦାଉରୁ ରକ୍ଷା କରୁଛନ୍ତି ନିଜକୁ। ଅନ୍ୟ କିଛି ଲୋକ ଶୀତୁଆ ଭ୍ରମଣରେ ମଜା ବି ଉଠାଉଛନ୍ତି। ତେବେ ଚା ଖଟିରେ ଜମୁଛି ଲୋକଙ୍କର ଭିଡ଼। ଦିନ 10ଟା ପରେ ଖୋଲୁଛି ଦୋକାନ ବଜାର। ଶୀତଦିନେ ପ୍ରକୃତିର ଶୋଭା ବି ଖୁବ୍ ନିଆରା। ଘାସ ଗାଲିଚାରେ କାକର ବୁନ୍ଦା ପଡ଼ିବାର ଦୃଶ୍ୟ ବେଶ୍ ମନୋରମ ହୋଇଛି।
ଏ ଥଣ୍ଡା ରକ୍ଷା ପାଇବା ପାଇଁ ସକାଳୁ ଆସୁଛୁ, ଏ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଛୁ ଆଉ ଟିକେ ବୁଲାବୁଲି ଏକ୍ସରସାଇଜ୍ କଲା ପରେ ଆମକୁ ବି ଟିକେ ଦେହଟା ଗରମ ଲାଗୁଛି। ଆଉ ଗୋଟେ କଥା, ଥଣ୍ଡା ମାନେ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରକାର ଆଜି ଥଣ୍ଡା ଆମେ ଅନୁଭବ କଲୁ, କିନ୍ତୁ ଆଗାମୀ ଆଉ ଯେଉଁ 2-4 ଦିନ ପରେ ଦେଖୁ ଥଣ୍ଡା ମାତ୍ରା ଏତେ ବଢ଼ିବ, ଗତଥର ଭଳିଆ ଥଣ୍ଡା ମାତ୍ରା ବଢ଼ିବ ଏବଂ ତୁଷାରପାତ ବି ହେବାର ବହୁତ ସମ୍ଭାବନା ଅଛି।
ଥଣ୍ଡା ତ ଆଜି ମୁଁ ବହୁତ ଦିନ ହେଲାଣି ଦେଖୁଛି, ଏ ବର୍ଷ ଯେମିତି ଥଣ୍ଡା କେବେ ବି ଏମିତି ଦେଖିନି। ଯେଉଁ କୁହୁଡ଼ି 2-3 ଦିନ ହେଲା ହେଉଛି, ତା ଦେହରେ ବହୁତ ଅସୁବିଧା ହେଉଛି। ସକାଳେ ଯିଏ 5ଟାରେ ଉଠିବା କଥା, ଯେ 7ଟା ହେଇଯାଉଛି ଉଠୁ ଉଠୁ।
ବର୍ତ୍ତମାନ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.5 ଅଛି ଏବଂ ଦାରିଙ୍ଗବାଡ଼ିରେ 7.0 ଅଛି। ଆଇଏମ୍ଡିର ଯାହା ଫୋରକାଷ୍ଟିଂ ଅଛି, ଆଗକୁ ଆହୁରି ମେଘାଚ୍ଛନ୍ନ ହେବ ଆକାଶ, ତେଣୁ ଥଣ୍ଡାଟାର ପ୍ରକୋପ ଆହୁରି ରହିବ।
ଶୀତରେ ଥରୁଛି ସମଗ୍ର ଜିଲ୍ଲାର କଳାହାଣ୍ଡି ଜିଲ୍ଲା ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ଖସି ଆସିଛି ପାରଦ। ଚଳିତ ମାସରେ ସର୍ବନିମ୍ନ ତାପମାତ୍ରା 13ରୁ 14 ଡିଗ୍ରୀ ରହିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳେ ରହିଛି ପାରଦ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଆହୁରି କମ୍ ରହିଛି ତାପମାତ୍ରା। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତର ମଜା ନେଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ବିଭିନ୍ନ ଚା ଖଟିରେ ବି ଜମୁଛି ଆସର। ସେହିପରି ନିଆଁ ପୁଇଁବାର ମଜା ବି ନେଉଛନ୍ତି ଲୋକେ। କିଭଳି ଶୀତକୁ ଉପଭୋଗ କରୁଛନ୍ତି ଲୋକେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ବିଭିନ୍ନ ସ୍ଥାନରୁ ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। କେବଳ ରାଜ୍ୟ ନୁହେଁ, ଆମେ କହୁଛୁ ପୁରା ଦେଶ କଥା। ଉତ୍ତର ଭାରତ ବି ପ୍ରଚଣ୍ଡ ଶୀତରେ ଥରୁଛି। ପୂର୍ବରୁ ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ସାଂଘାତିକ। ଅନେକ ସ୍ଥାନରେ ପଦାକୁ ବାହାରିବା କଷ୍ଟକର। ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି। ସେପଟେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 100 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ିଆ ଅଞ୍ଚଳରେ ନ୍ୟୁନତମ ତାପମାତ୍ରା ରେକର୍ଡକୁ ବି ଦିଲ୍ଲୀର ତାପମାତ୍ରା ଭାଙ୍ଗି ଦେଇଛି। ଆଜି ଦିଲ୍ଲୀର ତାପମାତ୍ରା 2.4 ଡିଗ୍ରୀ ଥିଲା। 1901 ମସିହା ପରେ ଡିସେମ୍ବରରେ ଦିଲ୍ଲୀରେ ଏହା ହେଉଛି ସର୍ବନିମ୍ନ ତାପମାତ୍ରା। ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ପାଇଁ ବିମାନ ସେବା, ରେଳ ସେବା ବି ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଏହା ନିକଟରେ ଥିବା ସହରଗୁଡ଼ିକରେ ବି ସମାନ ସ୍ଥିତି। ସର୍ବନିମ୍ନ ତାପମାତ୍ରା ହଠାତ୍ 3ରୁ 4 ଡିଗ୍ରୀ ଖସିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ।
राजधानी दिल्ली सहित पूरे उत्तर भारत में सर्दी का सितम जारी है। इस समय मैं इंडिया गेट पे हूं और आप देख सकते हैं कि कड़ाके की ठंड होने के बावजूद यहां पर्यटक पहुंचे हुए हैं। सुबह का समय है और पूरी तरह से शीतलहर का प्रकोप यहां भी देखने को मिल रहा है। चारों तरफ कोहरा दिखाई दे रहा है, दूर दूर तक आप देख सकते हैं कि विजिबिलिटी नहीं दिखाई दे रही है। मैं आपको दिखाना चाहूंगा कि इंडिया गेट पर सुबह का समय है, उसके बावजूद पर्यटक पहुंचे हैं, ठंड का लुत्फ ले रहे हैं। अगर दिल्ली की बात की जाए तो दिल्ली में ठंड ने पिछले 118 साल का रिकॉर्ड को तोड़ दिया है। आज शनिवार का दिन है, आज सुबह जो तापमान है 2.4 डिग्री सेल्सियस रिकॉर्ड किया गया है। कहा जा सकता है कि आने वाले समय में अभी और ठंड का प्रकोप रहेगा, क्योंकि मौसम विभाग का कहना है कि आने वाले समय में अभी इसी तरह के हालात रहेंगे, क्योंकि जो पहाड़ी राज्य हैं, कश्मीर की बात कीजिए, उत्तरांचल की बात कीजिए, हिमाचल की बात कीजिए, यहाँ पे जमकर बर्फबारी हो रही है, जिसके वजह से मैदानी इलाकों में शीतलहर का प्रकोप जारी है। और देखा जाए तो लगातार मौसम विभाग की तरफ से और दिल्ली सरकार की तरफ से भी यह बताया जा रहा है कि ठंड से अपना बचाव कीजिए। इसको लेकर तमाम तरह की विज्ञापन भी दी जा रही है। लेकिन सबसे बड़ी बात यह है कि आप देख सकते हैं कि शीतलहर का प्रकोप कितना अधिक है। स्कूलों में छुट्टियां दे दी गई है। मैं इस समय राजपथ पे हूँ इंडिया गेट के सामने, लेकिन सामने राष्ट्रपति भवन है। दूर दूर तक आपको दिखाई कुछ नहीं दे सकता है, क्योंकि कोहरे का चादर बहुत मोटा है, पूरी तरह से कोहरा ढक लिया है। धुंध कहा जा सकता है कि कोहरे का पूरी तरह से धुंध आप देख सकते हैं। और इसी तरह का धुंध जो है पूरे दिल्ली एनसीआर में बना हुआ है। और देख सकते हैं कि सुबह का समय है, लेकिन लोग घरों से जो निकल रहे हैं, गाड़ियों से निकल रहे हैं, वह गाड़ियों के हेडलाइट को जला करके निकले हुए हैं, क्योंकि विजिबिलिटी बहुत कम है। और ऐसे में लोग गाड़ियों का जो हेडलाइट जला करके निकल सकते हैं। आप देख सकते हैं पूरे इस दृश्य को, सुबह का समय हो गया है। लेकिन अब दूसरी बात देखा जाए तो सूर्य देवता अभी तक दर्शन दे देते हैं, लेकिन कोहरे का जो बादल है आसमान में, आप देख सकते हैं कोहरे का बादल बिल्कुल छाया हुआ है, सूर्य देवता कहीं दूर तक नजर नहीं आ रहे हैं। और सबसे बड़ी बात है कि मौसम विभाग लगातार यही बता रहा है कि ठंड से अपना आप लोग बचाव कीजिए, क्योंकि आने वाले समय में अभी दिल्ली और एनसीआर के लोगों को सर्दी का सितम झेलना होगा। कैमरा पर्सन जगदीश सुप्रेती के साथ राजीव तिवारी, न्यूज़ 18।
ସେପଟେ ଜାମ୍ମୁ କାଶ୍ମୀରରେ ବି ପ୍ରବଳ ଥଣ୍ଡା। ପ୍ରବଳ ଥଣ୍ଡା ଯୋଗୁଁ ନଦୀ ଓ ପୋଖରୀ ସବୁ ବରଫରେ ପରିଣତ ହୋଇଛି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀନଗରରେ ତାପମାତ୍ରା ଏବେ -5.6 ଡିଗ୍ରୀ ରହିଛି। ଜଳ ଏବେ ବରଫ ପାଲଟିଛି। ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ପହଲଗାମର ତାପମାତ୍ରା -12 ଡିଗ୍ରୀ, ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା -9 ଡିଗ୍ରୀ ସେଲସିୟସ ରହିଛି। ପ୍ରବଳ ବରଫପାତ ଯୋଗୁଁ କାର୍ଗିଲ ବି ପାଲଟିଛି ସର୍ବାଧିକ ଶୀତଳ ସହର। ଶ୍ରୀନଗରର ଡାଲ ହ୍ରଦରେ ବି ଜମାଟ ବାନ୍ଧି ଯାଇଛି ବରଫ।
इस साल 7 नवंबर को हुई पहली बर्फबारी के साथ ही पारा लगातार गिर रहा है और अगर आज रात की बात करें तो आज रात जो टेम्परेचर है -5.8 डिग्री तक लुढ़क चुका है। और वहीं अगर हम बात करें जो गुलमर्ग की बात करें तो -7.5 डिग्री सेल्सियस रिकॉर्ड किया गया। और वहीं यहाँ पे बात अगर हम करें तो पहलगाम में जो टेम्परेचर रिकॉर्ड किया गया है वो -11.2 डिग्री सेल्सियस रिकॉर्ड किया गया है, जबकि दुनिया का दूसरा सबसे सर्द तरीन इलाका द्रास, वहाँ पे -28.1 डिग्री सेल्सियस रिकॉर्ड किया गया और वहाँ पे भी लोगों को काफ़ी मुश्किलात से दो चार होना पड़ रहा है। ठंड की लहर है वो बढ़ चुकी है और सुबह के औकात में जो नल है नल भी जम चुके होते हैं। और झील डल की बात करें या फिर दरिया जहलम की बात करें तो किनारों पे जहाँ पे कम पानी है, ठहराव जहाँ पानी का है, वहाँ पे वो मुंजमद हो रहे हैं और जिसकी वजह से काफ़ी लोगों को परेशानी भी हो रही है। और अगर हम बात करें जो यहाँ पे दिन को खुली धूप रहती है और आसमान साफ़ रहता है, जिसकी वजह से रात ठंडी हो रही है और जो दर्जा हरारत है वो कम हो रहा है। और यहाँ माइंस में टेम्परेचर जाने की वजह से लोग खासे परेशान हैं। हालांकि महकमा मौसमियात की अगर हम बात करें तो उनका कहना है कि 31 के बाद एक सिस्टम बना हुआ है जिसकी वजह से प्लेन्स में बारिश हो सकती है और वही जो ऊपरी इलाके हैं वहाँ पे बर्फ़बारी हो सकती है। और उम्मीद जताई जा रही है कि उसके बाद शायद यहाँ पे ठंड से लोगों को किसी हद तक राहत नसीब होगी। और वहीं यहाँ पे लोग इस ठंड की वजह से मुख्तलिफ चेस्ट डिजीज़ और नज़ला ज़ुकाम के भी शिकार हो रहे हैं, जिसकी वजह से अस्पतालों में लंबी कतारें देखने को मिल रही है।
ଏପଟେ ଉତ୍ତର ଭାରତରେ ଶୀତ ବୃଦ୍ଧି ପାଇବାର ପ୍ରଭାବ ବିହାରରେ ବି ଦେଖିବାକୁ ମିଳିଛି। ଥଣ୍ଡା ପବନ ତଥା ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥିବା ରେକର୍ଡ କରାଯାଇଛି। ବିଶେଷକରି ରାଜଧାନୀ ପାଟନା ସମେତ କିଷାନଗଞ୍ଜ, ସମସ୍ତିପୁରା, ସିୱାନ, ଛପରା, ସାସାରାମ, ମୁଜାଫରପୁରରେ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରବଳ ଥଣ୍ଡା ଯୋଗୁଁ ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କର ମୃତ୍ୟୁ ବି ହୋଇଥିବା ଖବର ଆସୁଛି।
पटना समेत पूरा बिहार इन दिनों शीतलहरी के चपेट में है। पछुआ और हिमालय की ओर से आने वाली बर्फीली हवाओं ने परेशानी और बढ़ा दी है। अगर पटना की बात करें तो सुबह से यहाँ पे घना कोहरा दिखाई पड़ रहा है। अभी पटना के इनकम टैक्स चौराहे पर हम हैं और यहाँ पे आपको नज़ारा दिखा दूं कि ये आप देख सकते हैं कि कितना घना कोहरा अभी दिखाई पड़ रहा है। सुबह के लगभग 8 बजे हैं, लेकिन विजिबिलिटी जो है वो 100 मीटर से ज़्यादा नहीं है। यही कारण है कि यहाँ पे जो यातायात है, फिर जो गाड़ियाँ हैं उसके रफ्तार पर ब्रेक लगा है। सड़कें जो हैं वो सुनसान हैं। जो ज़रूरी जिनके है वो लोग जो हैं वो अपने घरों से निकल रहे हैं, वरना यहाँ पे लोग भी बहुत कम दिखाई पड़ रहे हैं। जो ऑफिस जाने वाले जो लोग हैं वो जिनको ज़रूरी है ऑफिस जाना वो यहाँ से निकल रहे हैं। सबसे बड़ी बात है कि पटना में मौसम विभाग ने ऑरेंज अलर्ट जारी किया है, जिसका मतलब होता है कि मौसम और ख़राब हो सकता है, जहाँ जो न्यूनतम तापमान है और गिर सकता है, जिससे परेशानियाँ बढ़ सकती हैं। ज़रूरत इस बात की है कि जो लोग घर से बाहर इन दिनों निकल रहे हैं उसे अपनी सुरक्षा और अच्छे कपड़े पहनने ज़रूरी है ताकि वो ठंड से बच सके। कैमरा पर्सन अजय दुबे के साथ रवि एस नारायण, न्यूज़ 18 पटना।
ସେପଟେ ଥଣ୍ଡା କବଳରେ ଝାଡ଼ଖଣ୍ଡ। ହିମାଳୟ ଅଞ୍ଚଳରେ ଲଗାତାର ବରଫପାତ ଏବଂ ପବନ ଲାଗି ରହିଥିବା ଯୋଗୁଁ ସମତଳ ଅଞ୍ଚଳରେ ଶୀତ ବୃଦ୍ଧି ପାଉଛି। ରାଜଧାନୀ ରାଞ୍ଚିରେ ଶୀତ ଚରମ ସୀମା ଟପି ସାରିଲାଣି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅତ୍ୟନ୍ତ ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି।
बीते दिनों लगातार हो रही 2 दिन बारिश और अब शीतलहर की चपेट में झारखंड के कई जिले आ चुके हैं। अभी हम रांची जिले के मोराबादी मैदान के बाहर खड़े हैं, जहां पर हमारे साथ कुछ लोग हैं जो यहां मॉर्निंग वॉक करने पहुंचे हैं। जनरली मॉर्निंग वॉक 5:30-6 बजे करने लोग पहुंच जाते हैं, लेकिन मौसम की वजह से आप लोग देर से यहाँ पहुंचे।
हाँ, काफ़ी ठंड है और लगभग 10 सालों में इस तरह की ठंड नहीं पड़ी थी और वो हाथ पैर इतने पहनने के बावजूद भी ठिठुर रही है ग्लव्स के। हाँ, उसके बाद भी अंदर में सिलसिलाहट है और उम्मीद करते हैं कि 1-2 दिन में ठंड थोड़ा कम हो।
जैसे कल की ही बात करें तो कल धूप निकली थी, लेकिन हवा भी उतनी ही तेज थी, जिसके कारण धूप की वजह से कोई राहत नहीं मिली।
हाँ, कनकनी काफ़ी अधिक है और बारिश के बाद तो ठंड बढ़ती है और ये रांची का पुराना इस तरह का मौसम रहा है और इससे तो हम लोग चूँकि यहीं के हैं तो हम लोग जानते हैं यहाँ के मौसम के विषय में, तो हम लोग उस हिसाब से तैयारी करके रखते हैं। और मॉर्निंग वॉक का जहाँ हम लोग 5 साढ़े 5 में आ जाते थे, अब 7 बज जाता है।
7 बज जाता है। बताइए कि आज तो थोड़ी धूप निकली है, क्या राहत होगी या फिर जैसे रांची में होता आया है, बारिश भी होती है, धूप भी निकलता है?
नहीं, राहत तो है आज, राहत है, लेकिन ठंडी बहुत है।
राहत है।
वही हम लोग सुबह 5 बजे आते थे, अब 7 बजे आ रहे हैं।
ठंडी बहुत है। मतलब धूप का असर पारे पे नहीं दिख रहा है, पारा लगातार गिरता जा रहा है। जैसा कि मौसम विभाग ने भी कहा है कि अभी अगले कुछ दिनों तक पारा लुढ़केगा।
नहीं, ठंडा तो रहेगा, इसलिए कारण ना कि रांची में जैसा पहले ठंडा पड़ता था वैसा अब नहीं पड़ता है। अब आदमी कमज़ोर हो गया है, खाना पीना में सब मिलावट है। अब पहले जो हम लोग बर्दाश्त किए हैं ठंडा का, वो अब नहीं है, अब वो बात नहीं है। अब ये नए नए लड़के सब तो बोलता ही ठंडा बहुत लग रहा है। ठंडा है, ठंडा के दिन में ठंडा नहीं रहेगा तो फिर आनंद कहाँ है। लेकिन और जगह जैसे झारखंड हम लोग बहुत बढ़िया है हर मौसम में। ये बेंगलोर भी इसको पीछे है, लेकिन इसका मुकाबला में रांची जैसा।
ये तो सही बात है कि रांची के मौसम का कोई मुकाबला नहीं है। साथ ही साथ ठंड जो बढ़ रही है, इसको दूर करने का कई विकल्प ढूंढ रहे हैं लोग। एक्सरसाइज करने आते हैं, चाय पीते हैं, ज़्यादा से ज़्यादा स्वेटर, ग्लव्स आदि का उपयोग करते हैं। तो हम ऐसे ही लोगों के बीच पहुंचे, क्या है मौसम की मार की वजह से कितनी परेशानी झेलनी पड़ रही है लोगों को, ये जायज़ा हमने लिया।
ଏପଟେ ଛତିଶଗଡ଼ରେ ବି ପ୍ରବଳ ଥଣ୍ଡା। ଛତିଶଗଡ଼ ଜଶପୁରର ପଠାରୀ ଅଞ୍ଚଳରେ 1 ଡିଗ୍ରୀକୁ ଖସି ଆସିଛି ତାପମାତ୍ରା। କେତେକ ଅଞ୍ଚଳରେ ବରଫ ବି ପଡ଼ିଛି। ପଣ୍ଡ୍ରାପାଠ, ରୌନି, ସନ୍ନା ସମେତ ଅନେକ ଅଞ୍ଚଳରେ ବରଫପାତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଆସିବା ଅନ୍ୟ ଖବରକୁ। କଂଗ୍ରେସର ଆଜି 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦିଲ୍ଲୀର ଆକବର ରୋଡରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ। ସୋନିଆ ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନି, ଆନନ୍ଦ ଶର୍ମା ଉପସ୍ଥିତ ଥିଲେ। ଏହି ଅବସରରେ ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଆଜି ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ସନ୍ଦେଶ ସହ ଫ୍ଲାଗ ମାର୍ଚ୍ଚ କରାଯାଉଛି। ରାହୁଲ ଗାନ୍ଧୀ ଗୁଆହାଟୀରେ ଏକ ସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲକ୍ଷ୍ନୌରେ ଦଳର ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେବେ।
சட்டம் என்ஆர்சியை வாபஸ் வாங்கு, வாபஸ் வாங்கு. அஸ்ஸாமில் கொண்டு வந்து, அஸ்ஸாமில் கொண்டு வந்து 20 லட்சம் இந்தியர்களை, 20 லட்சம் இந்தியர்களை அகதிகளாக்கிய பாவிகளே, அகதிகளாக்கிய பாவிகளே.
ଆପଣମାନେ ଦେଖିପାରୁଛନ୍ତି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଅବସରରେ ଯେଉଁଭଳି ଭାବରେ ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଆଜି ଦେଶବ୍ୟାପୀ ପାଳନ କରାଯାଉଛି ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ସନ୍ଦେଶ ବାର୍ତ୍ତା ଦିଆଯାଇ ଏବଂ ସେ ବିରୋଧର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି କଂଗ୍ରେସ ତରଫରୁ ଦେଶବ୍ୟାପୀ ଆୟୋଜନ କରାଯାଉଛି ଏବଂ ଏହି ଅବସରରେ ସିଏଏକୁ ବିରୋଧ କରାଯାଉଛି, ତା ସହିତ ଏନ୍ଆରସିକୁ ମଧ୍ୟ ବିରୋଧ କରାଯାଉଛି ଏବଂ ଏନେଇ ଆଜି ସାରା ଦେଶରେ କଂଗ୍ରେସ ତରଫରୁ ରାଲିର ଆୟୋଜନ କରାଯାଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ସରକାର ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
பாரபட்சம் காட்டாதே, பாரபட்சம்.
ଏପଟେ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ବି ଭାରତ ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ଭବନରେ ଏକାଠି ହୋଇଛନ୍ତି ଦଳୀୟ ନେତା କର୍ମୀ। ପ୍ରତିଷ୍ଠା ଦିବସରେ ଦଳ ପକ୍ଷରୁ ଭୁବନେଶ୍ୱରର କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଅଫିସ ପରିସରରେ ଦଳ ପକ୍ଷରୁ ସଭା ଚାଲିଛି। ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଛନ୍ତି କଂଗ୍ରେସ ନେତା। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଏକ ବିଶାଳ ରାଲିର କାର୍ଯ୍ୟକ୍ରମ ହେବ। କଂଗ୍ରେସ ଭବନରୁ ରାଲି ରାଜମହଲରେ ପହଞ୍ଚିବା ପରେ ସେଠାରେ ପୁଣି ରାଲି କଂଗ୍ରେସ ଭବନକୁ ଫେରିବ। ସାରା ଦେଶବ୍ୟାପୀ କଂଗ୍ରେସ ତରଫରୁ ସିଏଏକୁ ବିରୋଧ କରି ରାଲି କରାଯାଉଛି ଏବଂ 134ତମ ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ତରଫରୁ ଏଭଳି ରାଲି ଆୟୋଜନ କରାଯାଉଛି ଦେଶବ୍ୟାପୀ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାଜ୍ୟ କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜନ ହେଉଛି। କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ, ପିସିସି ସଭାପତିଙ୍କ ସମେତ ଭେଟରାନ ତୁଙ୍ଗ ନେତାମାନେ କଂଗ୍ରେସର ସଭାରେ ଉପସ୍ଥିତ ଅଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ସଭା ଶେଷ ହେବା ପରେ ରାଲି ବାହାରିବ କଂଗ୍ରେସ ଭବନରୁ ରାଜମହଲ ଅଭିମୁଖେ ଏବଂ ରାଜମହଲରୁ ପୁଣି ଥରେ କଂଗ୍ରେସ ଭବନ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ଏହି ନାରା ଦେଉଛନ୍ତି କଂଗ୍ରେସ ନେତା ଏବଂ ସାରା ଦେଶରେ ଦେଖିବାକୁ ମିଳିଛି ଏହି ରାଲି କଂଗ୍ରେସ ତରଫରୁ। ଆସିବା ଖବରକୁ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଓଏଚପିସି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବ ଉଦ୍ଧାର ମାମଲାରେ ନୂଆ ମୋଡ଼। ଟାୱାରରୁ ଡେଇଁବା ପରେ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଟାୱାର ଉପରୁ ଗୋଟିଏ ଚପଲ ତଥା ଟାୱାର ବାର୍ରେ ପିଟି ହୋଇଥିବା କାରଣରୁ ମୁଣ୍ଡର କେଶ ଏବଂ ଚର୍ମ ଲାଗିଥିବା ତଦନ୍ତରୁ ଜଣାପଡ଼ିଛି। ଗତ 17 ତାରିଖରେ ଜିଏମ୍ ଅଫିସ ଯାଇ ନିଖୋଜ ଥିଲେ ଏବଂ 5 ଦିନ ପରେ ମୁଖିଗୁଡ଼ାରେ ଥିବା ଏକ ମୋବାଇଲ ଟାୱାର ତଳୁ ନାରାୟଣଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଏହାକୁ ହତ୍ୟାର ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ଏହା ରହସ୍ୟମୟ ହୋଇ ରହିଛି। କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବ ଉଦ୍ଧାର ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଯେହେତୁ ଟାୱାରରେ ବାରେ ପିଟି ହୋଇଥିବା କାରଣରୁ ତାଙ୍କର ମୁଣ୍ଡର କେଶ ଏବଂ ଚର୍ମ ବର୍ତ୍ତମାନ ହସ୍ତଗତ ହୋଇଛି ପୋଲିସର ଏବଂ ସାଇଣ୍ଟିଫିକ ଟିମ୍ ଏହାକୁ ନେଇ ତଦନ୍ତ ଆଗକୁ ନେଉଛି। ତେବେ ପରିବାର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ, କିନ୍ତୁ ନାରାୟଣ ଟାୱାରରୁ ଡେଇଁ ଆତ୍ମହତ୍ୟା କରିଥିବା, ମୃତ୍ୟୁ ହୋଇଥିବା ତାଙ୍କର ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା ରହସ୍ୟମୟ ହୋଇ ରହିଛି ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା, କିଭଳି ଅଥବା ତାଙ୍କୁ କେହି ହତ୍ୟା କରିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସାମ୍ନାକୁ ଆସୁନାହିଁ। ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଜେସିବି ଓ ରୋଲର ଗାଡ଼ି ପୋଡ଼ି ଜାହିର କଲେ ନିଜ ଉପସ୍ଥିତି। ମାଓବାଦୀମାନେ ମୁନିଗୁଡ଼ା ବ୍ଲକର ଥୁଆପାଡ଼ି ଗାଁ ନିକଟରେ ଜେସିବି ଓ ରୋଲରକୁ ପୋଡ଼ି ଦେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ 10ରୁ 15 ମାଓବାଦୀ ଏହି କାଣ୍ଡ ଭିଆଇଥିଲେ। ଜଗଦଲପୁର ଟିକରପଡ଼ା ଥୁଆପଡ଼ି ଗାଁ ପାଇଁ ରାସ୍ତା ନିର୍ମାଣ ପାଇଁ ରଖାଯାଇଥିବା ଦୁଇଟି ଜେସିବି ଓ ଗୋଟେ ରୋଲରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ନିଆଁ ଲଗାଇବା ପରେ ନକ୍ସଲମାନେ ଘଟଣାସ୍ଥଳରେ ଧମକପୂର୍ଣ୍ଣ ପୋଷ୍ଟର ବି ଛାଡ଼ି ଯାଇଛନ୍ତି, ଯେଉଁଥିରେ କନ୍ଧମାଳ ଜିଲ୍ଲା କୋଟପାଡ଼ ବ୍ଲକର ବିଜେଡି ସଭାପତି ମନୋଜ ସାବତଙ୍କୁ ଧମକ ଦିଆଯାଇଛି। ନକ୍ସଲମାନଙ୍କର ଏହି କାଣ୍ଡ ପରେ ସମ୍ପୃକ୍ତ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ନାହିଁ। ମୁମ୍ବାଇର ଘାଟକୋପର ଅଞ୍ଚଳରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ ଜଣେ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୁକ୍ରବାର ସନ୍ଧ୍ୟାରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ 15ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ କସରତ ପରେ ନିଆଁକୁ କାବୁ କରାଯାଇଥିଲା। ଅଗ୍ନିକାଣ୍ଡକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ବି ଖେଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଚାଲିଛି।
यहाँ पे 16 फायर इंजन आई है, 12 water jumbo tanker, water tankers हैं, एक टीटीएल है और करीबन 300 बाई 300 एरिया में विविध प्रकार के जो गाले हैं, इंडस्ट्रियल छोटे छोटे इंडस्ट्री जो कि ground plus ground floor, ground plus 1, ground plus 2 ऐसे स्ट्रक्चर है और यहाँ से प्लास्टिक मटेरियल, केमिकल के कुछ केमिकल्स और गारमेंट्स, पैकिंग मटेरियल और बहुत सारे हैं। तो उसका फायर फाइटिंग हमने अभी चारों तरफ से कवर का मैसेज दे दिया है कि कंटेन कर लिया है। अभी उसका फर्दर फायर फाइटिंग चालू है फिलहाल।
ପାଖାପାଖି 3 ମାସ ହେଲାଣି କମୁନି ପିଆଜ ଦର। ପ୍ରଥମେ 80, 90 ଏବଂ ତାପରେ ପରେ 150 ପର୍ଯ୍ୟନ୍ତ ପହଞ୍ଚିଥିଲା ଦର, କିନ୍ତୁ ଏବେ ହ୍ରାସ ପାଇଛି ସାମାନ୍ୟ ଏବଂ 100 ଟଙ୍କାରେ ପହଞ୍ଚିଛି ଦର। ସେପଟେ ଇଜିପ୍ଟରୁ ପିଆଜ ଆସିଛି, ନାସିକରୁ ବି ପିଆଜ ଆସିଛି, ତଥାପି ଦର କମୁନଥିବା ଅଭିଯୋଗ ଆସୁଛି। ଗୋଟେ ପଟେ ଖାଉଟିଙ୍କର ଚିନ୍ତା, ଅନ୍ୟପଟେ ବ୍ୟବସାୟୀ ବି ଚିନ୍ତାରେ, ଏପଟେ କଳାବଜାରୀ ଟେନସନ ବି ଦେଖିବାକୁ ମିଳିଲାଣି। ଏହାକୁ ନେଇ ଦେଖିବା ଷ୍ଟୁଡିଓ ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।